ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍ ନେଇ ବ୍ଲଗ୍। ଜୟ ଜଗନ୍ନାଥ। ଆଉ ଆପଣମାନେ ଦେଖିପାରୁଥିବେ, ଆମେ ଆଜି ପୁରା ରେଡ଼ି ହେଇଯାଇଛୁ ଆଉ ସାଙ୍ଗସାଥି ପୁରା ସମସ୍ତେ ପୁରା ରେଡ଼ି ଗାଁର। ବର୍ତ୍ତମାନ ଆମର ଆଜି କିଛି ଆମେ ଯାଉଛୁ ପିକନିକ୍ରେ। ଏମିତି ଗୋଟେ ସ୍ପେଶାଲ୍ ଜାଗା ଅଛି, ମନ୍ଦିରଟିଏ, ବହୁତ ପୁରା ଫେମସ୍ ମନ୍ଦିର, କର୍ଣ୍ଣାଟକର ବହୁତ ଫେମସ୍ ମନ୍ଦିର। ସେଥିପାଇଁ ବର୍ତ୍ତମାନ ଆମେ ଏବେ ସବୁ ଆମ ଷ୍ଟାଫ୍ ପୁରା ରେଡ଼ି, ଏବେ ଆମେ ବାହାରୁଛୁ। ଆଉ ଆପଣମାନେ ଆସନ୍ତୁ, ଦେଖା ହେବା କେମିତି କ'ଣ ରହୁଛି। ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ବର୍ତ୍ତମାନ ପୁରା ଗାଡ଼ି ପୁରା ରେଡ଼ି। ଆଉ ଏନ ସୂର୍ୟାନା ଏନ ହେଳି ಏನಿಲ್ಲ ಆರಾಮನಾ ଖୁସି। ଆଉ ଦେଖିପାରୁଥିବେ, ଆମର ଆଜି ବ୍ଲଗ୍ଟି ଉପରେ ହେଉଛି ହିନ୍ଦୀ, କାନାଡ଼ା, ଓଡ଼ିଆ ସବୁ ପ୍ରକାର ମିକ୍ସ ବ୍ଲଗ୍ ଆଜି। ଆଉ ଦେଖିପାରୁଥିବେ, ପିଲା ପୁରା ଫୁଲ୍ ଏକ୍ସାଇଟେଡ଼, ସବି ପୁରା ରେଡ଼ି। ଏବେ ବର୍ତ୍ତମାନ ଆମେ ବାହାରୁଛୁ।
मैं भी ये रोड पूरा आगे आगे तक गया था।
हाँ?
और भी आगे गया था मैं।
तुम?
हाँ, पूरा मजा आ रहा था चलाने में, ऐसे ऐसे ये ना कुछ नहीं था, पूरा गया मैं। उसके बाद चलाते चलाते सुस्त हो गया, जिधर थक गया वहाँ से रिटर्न आ गया।
ତ ହାଇ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକିରି ଏବେ 40 କିଲୋମିଟର ଅତିକ୍ରମ କରିଯାଇଛୁ। ଆହୁରି ବର୍ତ୍ତମାନ 15 କିଲୋମିଟର ଅଛି ଆମକୁ ଯିବା ପାଇଁ। ଆଉ ଏଇଠି ଟିକେ କିଛି ଓହ୍ଲେଇଛୁ ନାସ୍ତା କରିବା ପାଇଁ। ଦେଖୁଛୁ କେଉଁଠି କେମିତି କ'ଣ ନାସ୍ତା କରିକିରି ବାହାରି ପଡ଼ିବୁ, କାହିଁକିନା ଟାଇମ୍ ଆସିକି ତ 9ଟା ହେଇଗଲା। 7ଟାରେ ଆମେ ବାହାରିଥିଲୁ, ଆପଣମାନେ ଜାଣିଥିବେ। ଦେଖନ୍ତୁ, ଏରିଆ ପୁରା ଗାଉଁଲି ଏରିଆ ପୁରା। ଦେଖାଯାଉ କ'ଣ ହେଉଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ନାସ୍ତା ପାଇଁ ଆମେ ଏବେ ବର୍ତ୍ତମାନ ସେଠି ତ ନାସ୍ତା ମିଳିଲାନି, ପୁଣି ଆଗକୁ ଆସିବାକୁ ପଡ଼ିଲା। ଏବେ ବର୍ତ୍ତମାନ ଆମେ ନାସ୍ତା ପାଇଁ ଓହ୍ଲେଇ ପଡ଼ିଛୁ। ଦେଖିପାରୁଥିବେ, ଏଇ ହେଉଛି ହୋଟେଲ। ଏବେ ଆସନ୍ତୁ ଯିବା, କିଛି ନାସ୍ତା କରିବା, ନାସ୍ତା କରିକି ବାହାରି ଯିବା। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ହୋଟେଲ ବହୁତ ପୁରା ଦମଦାର ହୋଟେଲ ଆଉ ବହୁତ ପୁରା ମୁସ୍କିଲ।
अच्छा, इडली वड़ा चाहिए?
ହଁ, ଚଲେଗା। ଦେଖିପାରୁଥିବେ, ବର୍ତ୍ତମାନ ସାର୍ ଆମର ବସି ପଡ଼ିଛନ୍ତି ହୋଟେଲରେ, ବହୁତ ସୁନ୍ଦର। ଆମର ବର୍ତ୍ତମାନ ଏବେ ନାସ୍ତା ଇଡଲି ବଡ଼ା ଆଇଟମ୍ ଦେଖିପାରୁଥିବେ, ସବୁ ଖାଇବାରେ ବ୍ୟସ୍ତ। ଆଉ ମାନେ ବର୍ତ୍ତମାନ
हेलो, ऐसे बोला यार, ये इडली है। वो टिकटॉक में लड़कियों को ये मेरा बर्गर है।
और भी बनवार का दुनिया है। आप लोग सब देखो, वीडियो देखो।
लाइक करो, सब्सक्राइब करो, कमेंट करो, शेयर करो,
कमेंट करो, शेयर करो।
और आराम से इडली खाओ।
हमारा ड्राइवर भाई ବର୍ତ୍ତମାନ आ चुका है। सूरी, आ जाओ। ଯାଇଥିଲେ ସବୁ ଭାଇମାନେ ମିନିମମ୍ ଆଙ୍କ ପାଇଁ ଆମେ ଘଣ୍ଟା ଆସିକି ଅପେକ୍ଷା କରିଛୁ ଏଇଠି। ଆଉ ଆସନ୍ତୁ, welcome welcome, ଆସ, ନାସ୍ତା କର ସବୁ। ଆସ ଆସ ଆସ, ନାସ୍ତା ମାଡ଼। ଏନ ବାସବରାଜ।
सूरी, तुम्हारा 400 एक्स्ट्रा गया वो एनएच में।
आ जाओ नरेश, आ जाओ आ जाओ। टेस्ट कैसा है?
पेपर कप भी नहीं है, ग्लास में दिया है।
ओ सुपर, पूरा अदरक चा मस्त है। गिंगर गिंगर टी, जिंगर टी हो। बहुत हमारा टीम फुल पूरा एक्साइटेड है अभी जाने के लिए। वो प्लेस ना सभी का फर्स्ट टाइम है प्लेस, अभी पता चलेगा जाने के बाद वो प्लेस कैसा है, क्या कैसे उधर एक्सपीरियंस क्या मिलता है।
बाकी नेक्स्ट टाइम उधर जाके बना देंगे।
हमारा कुकिंग प्लान भी इधर है। अभी कुछ चिकन मसाला आइटम सब कुछ लेके उधर राइस, चिकन कबाब उसे भी करना है। आप लोग वीडियो कंटिन्यू करो, देखो आपको कैसे लग रहा है। तो आप लोग का एक्सपीरियंस बोलो, कैसे नास्ता कैसा है? हाँ?
नाश्ता बराबर है। सांभर चाहिए था उनको, बोला अगर सांभर जल्दी मिलेगा तो मैं बोलता हूँ।
सांभर मिलेगा ना, मंगा लो, सांभर मिलेगा। नहीं, नाश्ता टेस्टी है ना? ओके। हाँ भैया, बिल कितना हुआ देखा तो थोड़ा। 930 रुपीज़ हमारा बिल हुआ है। ହାଇ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ ଆମର ଏବେ ନାସ୍ତା ସରିଯାଇଛି। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ପ୍ଲେସ୍, ବହୁତ ବଢ଼ିଆ ହୋଟେଲ। ଆଉ ଏଠି ଦେଖିପାରୁଥିବେ, ଏଇଟା ହେଉଛି କୂଅ ଆଉ ପାଣି ସବୁବେଳେ ଏଠି ଚାଲିଛି। ଏଇଟା ହେଉଛି ଆମର ଗରା। ଆଉ ଏଠି ଗାଡ଼ିକି ଆମ ପୁରା ବହୁତ ଗୋଟେ ଶଗଡ଼ଟିଏ ଗାଡ଼ି। ଆଉ ଏଠି ହେଉଛି ଟିକେ ଝୁଲି ଯିବା ଧୂଳିରେ।
ನೀನಿಲ್ಲದೆ ನನಗೆ ಬದುಕೆಲ್ಲಿದೆ ಮಂಜುನಾಥ?
ବାସ୍ ବାସ୍।
ಗಣನಾಥ, ವಂದಿಪೆ ನಿನಗೆ ಗಣನಾಥ.
ଆଉ ଆମେ କେଉଁ ଭଳିଆ ରାସ୍ତାରେ ଆମେ ବର୍ତ୍ତମାନ ଅତିକ୍ରମ କରୁଛୁ, ଆପଣ ଟିକେ ଦେଖନ୍ତୁ ଭିଡ଼ିଓ।
ये लोग बोलते हैं ये लोग क्या करते हैं, पब्लिक सर्वेंट करके है ना, करते हैं, लेकिन देखो इतना हम लोग सर्वेंट है ना हमारा।
ଏମିତି ଗାଁରେ ବି ଏଭଳିଆ ରାସ୍ତା ନଥିବ। ଦେଖିପାରୁଥିବେ, ବହୁତ ସୁନ୍ଦର ରାସ୍ତା।
नहीं, हम लोग के दुख देते हैं।
Take the next left.
वापस लेके आने के बाद चलो, ये मेरा गाड़ी है, डस्ट ऑफिस है ना।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆମେ ଆସିକରି ଏବେ ପହଞ୍ଚି ଯାଇଛୁ ଫାଇନାଲି ଲୋକେସନରେ। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଲୋକେସନ ଆଉ ପାହାଡ଼ ଉପରେ ମନ୍ଦିର ଦେଖିପାରୁଥିବେ। ବର୍ତ୍ତମାନ ଏଠି ଆମେ ସମସ୍ତେ ଠିଆ ହେଇଛୁ, କିଛି ଫୁଲ ପ୍ରସାଦ ନେଇକରି ଠାକୁରଙ୍କ ପାଖକୁ ଯିବୁ। ଜୟ ଶ୍ରୀରାମ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ମନ୍ଦିର ଭିତରକୁ ଯାଉଛୁ ଆଉ ବହୁତ ସୁନ୍ଦର ପ୍ଲେସ୍ ଆଉ କେତେ ଲୋକ ଦେଖିପାରୁଥିବେ। ଆମ ଟିମ୍ ପୁରା ବର୍ତ୍ତମାନ ଆଗେ ଆଗେ ଚାଲୁଛନ୍ତି। ଏବେ ଆମେ ଏଇ ମନ୍ଦିର ଏଇଟା ବହୁତ ଫେମସ୍ ମନ୍ଦିରଟିଏ। ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଟିମ୍ ବର୍ତ୍ତମାନ ଫୁଲ୍ ପୁରା ଲାଇନରେ ଆଉ ସମସ୍ତେ ପୁରା ଫୁଲ ଧରିକିରି ଆଉ ଠାକୁରଙ୍କୁ କିଛି ପ୍ରାର୍ଥନା କରିବା ପାଇଁ ପୁରା ରେଡ଼ି। ବେଗା ବେଗା। ଗୁଡ୍ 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 ବାସବରାଜା ଗୁଡ୍। ଆଉ ଯଦି ଅଛନ୍ତି ଏଠି ଅମରେଶ ଠିଆ ହେଇଛନ୍ତି। ଆଉ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଆମର କିଛି ଖାନା ପିନା ବ୍ୟବସ୍ଥା ରୋଷେଇ ହେବ। ଆଉ ଆମେ ତ ଦେଖିପାରୁଥିବେ ଲେଟ୍ ହେଇଗଲା ଆସିବାର। ଦେଖାଯାଉ। ଆଉ ବିପି ସାର୍, क्या बोलना है?
अभी थोड़ा आगे आगे का दिखा दो उसमें।
आगे का आपने देख सकते हैं।
हाँ, पूरा लाइन है ना, लंबा लाइन है।
पूरा लंबा लाइन।
लंबा लाइन है।
और तो हमको अभी हाफ एन आवर हो चुका है, हम लोग लाइन में खड़ा हूँ और हाँ? और 1 आवर आसपास लगेगा जाने के लिए। ଦେଖନ୍ତୁ ସାଙ୍ଗମାନେ, ଜଷ୍ଟ ଆମେ ଏବେ ଭିତରକୁ ପୁରା ପଶିଲୁ ଆଉ ମନ୍ଦିର ହେଉଛି ସେଠି। ଦେଖିପାରୁଥିବେ କେତିକି ଲୋକ। ଏଇଭଳିଆ ସବୁ ଲାଇନ୍ ଯାଇକିରି ଆମେ ଯିବୁ। କ୍ୟାମେରା ଆଲାଉ ନାହିଁ, ସବି ଫଟୋ ଉଠେଇବେ ନା। ଆଉ ବହୁତ ପୁରୁଣା କାଳିଆ ମନ୍ଦିରଟିଏ, ବହୁତ ଫେମସ୍। बोलो बोलो बोलो। क्या बोलो?
बहुत अच्छा लग रहा है घूमने का।
बहुत इसको बहुत अच्छा लग रहा है।
मंदिर पहली बार हम लोग आ रहे हैं। थोड़ा भगवान को
क्या क्या प्रार्थना करेंगे?
प्रार्थना करने के बाद बोलेंगे ना, अभी कैसे बोल?
राजेश, ନରେଶ, ବହୁତ ମନ ଆଜି ବହୁତ ପୁରା ଖୁସି ହୋଇଗଲା। ଏଇଭଳିଆ ବହୁତ କେତେ ଲୋକ। ଦେଖିପାରୁଥିବେ, ଇଏ ହେଉଛି ମନ୍ଦିର ଚାରିପଟର ଦୃଶ୍ୟ। ଆହୁରି କେତେ ସମୟ ଲାଗିବ ଲାଇନରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଲାଇନରେ ପୁରା ଠିଆ ହେଇଛୁ ଆଉ କୋଉ ଭଳିଆ ଲାଇନ୍, କେତେ ସମୟ, ପୁରା ଘଣ୍ଟେ ଲାଗିଯାଉଛି ଆସିବା ପାଇଁ। ଜୟ ମା। ଫାଇନାଲି ଏବେ ମନ୍ଦିର ଆମର ଠାକୁର ଟିକେ ଟିକେ ଦେଖାଯାଉଛନ୍ତି। ଦେଖନ୍ତୁ ଠାକୁରଙ୍କୁ ଦର୍ଶନ କରନ୍ତୁ। ଜୟ ମା ସାବନ ଆଉ ସମସ୍ତଙ୍କ ହାତରେ ମୋବାଇଲ ଦେଖିପାରୁଥିବେ। ଏଠି ଦେଖିପାରୁଥିବେ ଲେମ୍ବୁ ମା ଠାକୁରଙ୍କୁ। ଏଇଟା ହେଉଛି ମନ୍ଦିର ଚାରିପଟ। ବର୍ତ୍ତମାନ ଆମେ ଦର୍ଶନ ସାରିକି ମନ୍ଦିର ଚାରିପଟ ଟିକେ ବେଢ଼ା ବୁଲିବୁ। ପ୍ରଭୁ ଗଜାନନ, ଗଜାନନ ଗଣପତି ବାବା। ଆଉ ଇଏ ହେଉଛି ମନ୍ଦିର ଚାରିପଟ, ଦେଖିପାରୁଥିବେ। ଆଉ ଏ ହେଉଛି ଦେଖିପାରୁଥିବେ ଠାକୁରଙ୍କ ପ୍ରସାଦ ସବୁ। ପ୍ରସାଦ ପାଇକି ଆସନ୍ତୁ, ପ୍ରସାଦ ପାଇବା ଠାକୁରଙ୍କର। ଠାକୁରଙ୍କ ପ୍ରସାଦ ପାଇବା ଏବେ। ସାଙ୍ଗମାନେ, ଆମେ ଟିକେ ମନ୍ଦିର ବେଢ଼ାରେ ବର୍ତ୍ତମାନ ଟିକେ ବସି ପଡ଼ିଛୁ। ଆଉ ଆପଣମାନେ ଦେଖନ୍ତୁ, ଆଉ କାହିଁକିନା ଠାକୁରଙ୍କ ପାଖରେ ବହୁତ ପବିତ୍ର ଲାଗୁଛି ଏ ଜାଗା ଆଉ ବହୁତ ଖୁସି ଲାଗୁଛି। ଆଉ ଭାଇ ସମସ୍ତେ ଆମେ ପୁରା ବସିଛୁ। ଆଉ ଭାଇ ଆମର ଦେଖିପାରୁଥିବେ ଭୋଗ ପୁରା କରିକି ପ୍ରସାଦ ପୁରା ଆଣିଛନ୍ତି। ଦେଖାଯାଉଛି ହିରୋ, ସମସ୍ତେ ଆମେ ପୁରା ହିରୋ ଭଳିଆ ଆଜି ଦେଖାଯାଉଛୁ ନା? ଏବେ ଆମେ ଆସିଛୁ, ଭୋଗ ଖୁଆଇଦିଅ ମୋତେ। ବହୁତ ପୁରା ସୁନ୍ଦର ମନ୍ଦିର, ବହୁତ ଖୁସି ଲାଗିଲା। ବହୁତ ସୁନ୍ଦର ଜିନିଷ ବିକା ହେଉଛି, ଦେଖିପାରୁଥିବେ। ଏଇଟା ହେଉଛି ଜୟ ପ୍ରଭୁ।
ହାଇ ସାଙ୍ଗମାନେ, ଆଉ ଆପଣ ତ ଦେଖିଲେ ଆମର ଏବେ ଠାକୁରଙ୍କର ଦର୍ଶନ ଏବେ ବର୍ତ୍ତମାନ ବହୁତ ଭଲ ଭାବରେ ସରିଗଲା ଆଉ ବହୁତ ଭଲ ମନ୍ଦିର। ଆଉ ଏବେ ଆପଣମାନଙ୍କୁ କେମିତି କ'ଣ ଭିଡ଼ିଓଟି ଲାଗିଲା, ନିଶ୍ଚିତ କମେଣ୍ଟ ମଧ୍ୟ ଜଣାଇବେ। ଆଉ ପ୍ଲେସ୍ଟା ଆପଣମାନଙ୍କୁ କେମିତି କ'ଣ ଲାଗୁଛି?
ହଁ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଆମକୁ ତ ବହୁତ ଖୁସି। ଆମେ ଏବେ ବର୍ତ୍ତମାନ ଆମେ ଏବେ ବାହାରକୁ ଯାଉଛୁ, ମନ୍ଦିର ବାହାରକୁ ଜଷ୍ଟ ଯାଉଛୁ। ଆଉ ମନ୍ଦିର ତ ଦର୍ଶନ ସରିଗଲା। ଏବେ ଆମର ଆଉ କୁକିଂ ବ୍ୟବସ୍ଥା ଅଛି, କ'ଣ କିଛି ସବୁ ରାସନ ଆଇଟମ୍ କିଣି ଚିକେନ୍ ନେଇକରି ଗୋଟେ ବଣଭୋଜି କରାଯିବ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କେଉଁ ଭଳିଆ କେତେ କ'ଣ ମଜାମସ୍ତି ହେଉଛି। ଜୟ ଜଗନ୍ନାଥ।